ଦୃଢ଼ ମନୋବଳ ସହିତ ଯେଉଁ କାର୍ଯ୍ୟ ତୁମେ ଆରମ୍ଭ କରିଛ, ତାହାକୁ ମଝିରେ ଛାଡ଼ ନାହିଁ, ତାହାକୁ ପୂରା ହେବା ପାଇଁ ଦିଅ। ଆଉ ସେ କାର୍ଯ୍ୟ ସମାପ୍ତ ହେବା ପର୍ଯ୍ୟନ୍ତ ପରିଶ୍ରମ କରୁଥାଅ। ଯଦି ତୁମ ପରିଶ୍ରମ ଠିକ୍ ଥିବ, ତାହେଲେ ତୁମେ ସେ କାର୍ଯ୍ୟରେ ନିଶ୍ଚିନ୍ତ ସଫଳ ହେବ। ମୋତେ ଦର୍ଶନ କରିବା ପାଇଁ ତୁମ ମନରେ ଥିବା ତୀବ୍ର ଉତ୍କଣ୍ଠତା ଭାବକୁ ମୁଁ ଜାଣିପାରୁଛି। ମୁଁ ତୁମକୁ ଆଜି ନିଶ୍ଚିନ୍ତ ଦର୍ଶନ ଦେବି। ଅନ୍ନକୁ କେବେ ବି ନଷ୍ଟ କର ନାହିଁ। କୌଣସି ବି ଖାଦ୍ୟ ଜିନିଷକୁ ଏମିତି ନଷ୍ଟ କର ନାହିଁ। ମୁଁ ଦେଖୁଛି ଏବେ ତୁମେ ବହୁତ ଖାଦ୍ୟ ନଷ୍ଟ କରୁଛ। ତୁମ ଥାଳିରେ ତୁମେ ଯେତିକି ଖାଇବାକୁ ଚାହୁଁଛ ସେତିକି ଖାଦ୍ୟ ଆଣ। ଅଧିକ ଖାଇବା ଆଣିକି ତାକୁ ବିଲକୁଲ ବି ନଷ୍ଟ କର ନାହିଁ, ଏହା ଠିକ୍ ନୁହେଁ। ଯେତିକିରେ ପେଟ ପୁରୁଛି ସେତିକି ଖାଅ। ତୁମ ଦ୍ୱାରା ଯେତିକି ବି ସମ୍ଭବ ହେଉଛି ସେତିକି ଅନ୍ୟକୁ ସାହାଯ୍ୟ କର। ଅନ୍ନଦାନ ବହୁତ ପୁଣ୍ୟ ଅଟେ, ଅନ୍ନଦାନ କର। ଭୋକିଲାକୁ ଖାଇବା ଦିଅ। ଯେତିକି ବି ସାହାଯ୍ୟ ହେଉଛି ଅନ୍ୟକୁ କରିବା ପାଇଁ ସେତିକି କର, ତୁମର ମଙ୍ଗଳ ହେବ।